ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ ପଲ୍ୟୁସନ୍ ସାର୍ଟିଫିକେଟ୍, ଇ ଚାଲାଣକୁ ନେଇ କେତେ ହଙ୍ଗାମା ଚାଲିଛି। ଏବେ ସମସ୍ତଙ୍କୁ ସମସ୍ତଙ୍କ ଫାଇନ୍ ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ। ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିଲା ପରେ ଗ୍ରୀନ୍ ଷ୍ଟିକର ମିଳିବ। ଯଦି ଆପଣଙ୍କୁ ଗ୍ରୀନ୍ ଷ୍ଟିକର ମିଳୁଛି, ତାହେଲେ ଆପଣଙ୍କୁ ସବୁ ଜାଗାରେ ତେଲ ବି ମିଳିବ। ଆପଣଙ୍କୁ କିଛି ଚେକ୍ ବି କରାଯିବନି, କାହିଁକିନା ଆପଣ ସବୁ କିଛି ଗାଡ଼ିରେ ଠିକ୍ ଅଛି ଯଦି ଆପଣଙ୍କ ପାଖରେ ଗ୍ରୀନ୍ ଷ୍ଟିକରଟି ଅଛି। ତ ଆ ଭିତରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଚାଲାଣ, ଯାହା ଆପଣ ଫାଇନ୍ ଅଛି, ଇ ଚାଲାଣ, ଆପଣ ଇ ଚାଲାଣ ସବୁ ପେମେଣ୍ଟ କରିବାକୁ ପଡ଼ିବ। ବହୁତ କିଛି ଲୋକଙ୍କର ବହୁତ ଇ ଚାଲାଣ ଫାଇନ୍ ଅଛି, ତାକୁ ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ରହିଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଅପଡେଟ୍ ନେଇକି ଆସିବାର ଅଛି। ସବୁ ଇ ଚାଲାଣ ଉପରେ କିଛି ନା କିଛି ଛାଡ଼ ମିଳିବ ଆପଣଙ୍କୁ, 50% ପର୍ଯ୍ୟନ୍ତ ଛାଡ଼ ମିଳିପାରେ, କିମ୍ବା ଯଦି ଆପଣଙ୍କର ଫାଇନ୍ 10,000 ଅଛି, ତ ଆପଣ ମାତ୍ର 5,000 ଫାଇନ୍ ଆପଣ ଡିପୋଜିଟ୍ କରିପାରିବେ। ତ ଏ ଗଭର୍ଣ୍ଣମେଣ୍ଟର ନୂଆ ଅପଡେଟ୍ ଆସିବ କ'ଣ, ତା ବିଷୟରେ ଆମେ ଟିକେ ଡିସ୍କସ୍ କରିବା। ତ ଭିଡ଼ିଓ ଆଗକୁ ବଢ଼ିଲା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି କିମ୍ବା ଆପଣମାନେ ଆମ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକିନା ଏହିପରି ନୂଆ ନୂଆ update video, government scheme video ଆଉ ଜବ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ଦେଖିବାକୁ ମିଳୁଥିବ। କଥା ହେବା, ପରିବହନ ବିଭାଗ ତରଫରୁ କିଛି ନୂଆ ଅପଡେଟ୍ ଆସିବାକୁ ଯାଉଛି, ଯେଉଁଟା ଏବେ ଜଣାପଡ଼ୁଛି ଧୀରେ ଧୀରେ ହେଇପାରେ ଅପଡେଟ୍ ଆସିଯିବ। ଯଦି ଆପଣମାନଙ୍କ ଅପଡେଟ୍ ଆସିଯିବ, ତାହେଲେ ଯାହା ବି ଫାଇନ୍ ଅଛି ଆପଣଙ୍କର, ଇ ଚାଲାଣ ଯାହା ବି ଅଛି, ତାର କିଛି ପରସେଣ୍ଟ ଛାଡ଼ ରହିପାରେ। ତ କ'ଣ ଅପଡେଟ୍ ରହିଛି, ତା ବିଷୟରେ ଆମେ କଥା ହେଇଯିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏବେ ଏତେ ଏତେ ଗୁଡ଼େ ଲୋକଙ୍କର ଫାଇନ୍ ଅଛି, ତ ଆପଣ ଭାବନ୍ତୁ କେତେ ଫାଇନ୍ ଅଛି, ଲୋକ କେତେ ଟଙ୍କା ଏବେ ଦେବେ। ତ ଆ ଭିତରେ ସବୁ ହଙ୍ଗାମା ପରେ ଗଭର୍ଣ୍ଣମେଣ୍ଟ ଏବେ ଭାବିବାକୁ ଯାଉଛି ନୂଆ ଅପଡେଟ୍ ବିଷୟରେ, ଏ କେମିତି ଲୋକମାନଙ୍କୁ ଟିକେ ଛାଡ଼ ମିଳିପାରେ ତାଙ୍କର ଫାଇନ୍ ଉପରେ। ସେଥିପାଇଁ ଯେଉଁ ଟ୍ରାଫିକ ଚାଲାଣ ରହିଛି, ତା ଦେହରେ ଆପଣଙ୍କୁ କିଛି କମ୍ ଦେଖିବାକୁ ମିଳିପାରେ। ଏମିତି ବି ଅପଡେଟ୍ ଆସିବ ଲାଗୁଛି। ଯଦି ଆପଣଙ୍କର ଫାଇନ୍ 10,000, 15,000, 8,000 ରହିଛି, ତ ଆପଣ ମ୍ୟାକ୍ସିମମ୍ ₹5,000 ଫାଇନ୍ ଦେଇକି ମଧ୍ୟ ସେ ସବୁକୁ ଆପଣ କ୍ୟାନସଲ୍ କରିପାରିବେ। କିମ୍ବା ଏମିତି ଆଉ ବହୁତ ଗୁଡ଼ିଏ ଅଛି, ଯେଉଁ ନର୍ମାଲ ନର୍ମାଲ ଚାଲାଣ ଅଛି, ଯେମିତିକି ଗାଡ଼ି ସ୍ପିଡ଼ରେ, ହେଲମେଟରେ, ଏମିତି ବହୁତ ଅଛି 1,000 ଟଙ୍କା, ତା ଦେହରେ ଆପଣ ମାତ୍ର 500 ଟଙ୍କା ଦେଇକି ମଧ୍ୟ ଆପଣ ଚାଲାଣକୁ ଡିପୋଜିଟ୍ କରିପାରିବେ। କିନ୍ତୁ ଏଇଟା କନଫର୍ମ ହେଇନି, ଏ ଯେଉଁ ଚାଲାଣଟି ଆପଣ ଡିପୋଜିଟ୍ କରିବେ, ଇ ଚାଲାଣ ଥ୍ରୁରେ ଡିପୋଜିଟ୍ କରିବେ କିମ୍ବା କ୍ୟାସ୍ RTO deposit କରିବେ, କେଉଁ ଡିପୋଜିଟ୍ କରିବେ, ତାର ଏପର୍ଯ୍ୟନ୍ତ କିଛି ବି ନ୍ୟୁଜ୍ ଆସିନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇ ନୂଆ ଅପଡେଟ୍ ଆଣିବାକୁ ଯାଉଛି, ଚାଲାଣ ଯାହା ବି ଟ୍ରାଫିକ୍ ଚାଲାଣ ରହିଛି ତାପରେ କିଛି ପରସେଣ୍ଟ ଛାଡ଼ କରିବା ପାଇଁ। ତ ଆପଣମାନେ ଆମ ଚ୍ୟାନେଲରେ ବନି ରହନ୍ତୁ, ଯେମିତି ଆର ନୂଆ ଅପଡେଟ୍ ଆସିଯିବ, ଯା କେଉଁ କେଉଁ କ୍ରାଇଟେରିଆରେ କେମିତି କେମିତି ଆପଣଙ୍କୁ 50% କି କେତେ ପରସେଣ୍ଟ ଛାଡ଼ ମିଳିବ ଚାଲାଣ ଉପରେ, ଆଉ ଆପଣ ତାକୁ କେମିତି ଡିପୋଜିଟ୍ କରିବେ, କେଉଁ ଡିପୋଜିଟ୍ କରିବେ, ସବୁ କିଛି ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରି ରଖନ୍ତୁ। ତ ଏଇ ଯେଉଁ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ କହିଦେବି। ଆଗରୁ ଆମେ କଥା ହେଇଥିଲେ, ଆପଣ ଇ ଚାଲାଣ, ଆପଣଙ୍କ ଗାଡ଼ିର ଫାଇନ୍ କେତେ ଟଙ୍କା ଅଛି କେମିତି ଚେକ୍ କରିପାରିବେ କି ଆପଣଙ୍କ ଗାଡ଼ିର କେତେ ଟଙ୍କା ଫାଇନ୍ ଅଛି। ଆଉ ଯଦି ଅନଲାଇନ୍ ଫାଇନ୍ ବି ଆପଣ ଡିପୋଜିଟ୍ କରିବା ଚାହିଁବେ, କେମିତି ଡିପୋଜିଟ୍ କରିପାରିବେ। ଯଦି ଆପଣ ଯେଉଁ ଗାଡ଼ିର RC card ଅଛି, ତା ଦେହରେ ଯଦି ଆପଣ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ କେମିତି ମୋବାଇଲ ନମ୍ବର ଲିଙ୍କ କରିପାରିବେ, ତା ବିଷୟରେ ଆମେ କଥା ହେଇଛେ। ବହୁତ ଗୁଡ଼ିଏ ଭିଡ଼ିଓ ଆମେ ଅପଲୋଡ଼ କରିଛେ ପଲ୍ୟୁସନକୁ ନେଇକି, ଟ୍ରାଫିକକୁ ନେଇକି। ଯଦି ଆପଣମାନେ ପ୍ରଥମରୁ ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ଏବେ ଯାଇକି ଆମ ଚ୍ୟାନେଲକୁ ଭିଜିଟ୍ କରି ସବୁ ଯାକ ଭିଡ଼ିଓ ଦେଖିପାରିବେ ଆଉ ସବୁ କିଛି ଜାଣିପାରିବେ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ବି ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କୁ ଯିବ, ଆପଣ ସେ ଭିଡ଼ିଓଟୁ ପ୍ରଥମ ଦେଖିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।